ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷ କର୍ମରେ ବଞ୍ଚେ, ନିଜ କର୍ମ ତାକୁ ମହାନ କରେ, ନିଜ କର୍ମ ତାକୁ ଇତିହାସରେ ରହିବାକୁ ବାଧ୍ୟ କରେ। ଭଲ କାମ ପାଇଁ ମଣିଷ ଭଲ କଥା ଶୁଣେ, ଖରାପ କାମ ପାଇଁ ମଣିଷ ଖରାପ କଥା ଶୁଣେ। ଭାଗବତ ଗୋଟେ କଥା କହେ ଯେ ଜୀବର ଭଲ ମନ୍ଦ ବାଣୀ ମରଣ କାଲେ ତାହା ଜାଣି। ଯେତେବେଳେ ଏ ପିଣ୍ଡରୁ, ଏ ଘଟରୁ, ମାଟି ଘଟରୁ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବ, ସେତିକି ବେଳେ ଯଦି ଆପଣ ଚାଲି ଯାଉଥିଲା ବେଳେ 10ଟା ଲୋକ କହିବେନି, ଆହା, ଲୋକଟା ଥିଲା ଚାଲିଗଲା, ତାହେଲେ ଆପଣ ପୁଣ୍ୟ କରିଛନ୍ତି, ସୁକର୍ମ କରିଛନ୍ତି। ଯଦି ଆପଣଙ୍କ ମୃତ୍ୟୁ ପରେ 10ଟା ଲୋକ କହୁଛନ୍ତି ଯେ ଆପଣ ଯାହା ହଉ ଲୋକଟା ଥିଲା, ଭାରା ଉଶ୍ୱାସ ହେଇଗଲା, ପଳେଇଲା, ତାହେଲେ ଆପଣ ତମାମ ଜୀବନ ଯାହା କରିଛନ୍ତି ତାହା କର୍ମ ନୁହେଁ, ଅକର୍ମ। ଆମକୁ କିଏ ପ୍ରଶଂସା କରୁଛି, କିଏ ନିନ୍ଦା କରୁଛି, ସେଇଟା ବଡ଼ କଥା ନୁହେଁ। ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ ହେଉଛି କର୍ମ। ବେଳେବେଳେ କେହି କେହି ଡରରେ ବି ପ୍ରଶଂସା କରନ୍ତି, ବେଳେବେଳେ କେହି ଈର୍ଷା ପରାୟଣ ହେଇକି ନିନ୍ଦା କରନ୍ତି। ଅନ୍ୟର ପ୍ରଶଂସା ଆଉ ନିନ୍ଦା ଆମ କର୍ମର ମାପଦଣ୍ଡ ନୁହେଁ, ମାନଦଣ୍ଡ ନୁହେଁ। ଏ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ଆମେ କ'ଣ ତାର ଜଜମେଣ୍ଟ ଆମେ ହିଁ କରିବା। ଆମେ କ'ଣ ତାର ତର୍ଜମା କରିବାର ଦାୟିତ୍ୱ ହେଉଛି ଆମର, ତାଠୁ ଭିନ୍ନ କିଛି ନୁହେଁ। ଯଦି ଆମେ ନିଜେ ନିଜକୁ ଜଜ୍ ଆଜି ପର୍ଯ୍ୟନ୍ତ କରିନେ, ତାହେଲେ ଆମେ ଜୀବନରେ ମସ୍ତ ବଡ଼ ଭୁଲ କରିଛେ। ଆମେ ନିଜେ ହେଉଛେ ନିଜର ବଡ଼ ବିଚାରକ, ବେଷ୍ଟ ଜଜ୍ ନିଜେ ନିଜ ପାଇଁ। କବୀର ଦାସଙ୍କୁ କୁହାଗଲା ଯେ ଗୋଟେ ଖରାପ ମଣିଷ ଆପଣ ଖୋଜିକିରି ଆଣନ୍ତୁ। କବୀର ଦାସ ଗୋଟେ ମଶାଲ ଧରି ବୁଲିବାକୁ ଲାଗିଲେ। बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई। ମୁଁ ଯେତେବେଳେ ବାହାରେ ବୁଲିଲି, ଦେଖିଲି, ଖୋଜିଲି, ବାହାରେ ଖରାପ ଲୋକ କେଉଁଠି ପାଇଲିନି, କିନ୍ତୁ ଯେତେବେଳେ ନିଜେ ଭିତରକୁ ମନେଇଲି, ମୋଠୁ ଖରାପ ଆଉ କେହି ନାହିଁ। କାରଣ ନିଜର ଲେଖୁନା, ନିଜର କର୍ମ ବିଷୟରେ ଆଉ କେହି କହିପାରିବେନି। ଆମେ ହେଉଛି ନିଜେ ନିଜର ଗୋଟେ ବେଷ୍ଟ ଜଜ୍। ସବୁଠୁ ବଡ଼ ଜଜ୍ ହେଉଛି ଆମେ ନିଜେ ନିଜ ପାଇଁ। ଅତଃ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ ପ୍ରଭୁ, ଘେନି ଯାଅ ମତେ। ସତ୍ୟ ପଥେ ଧର୍ମ ପଥେ ହେ ପ୍ରଭୁ ମତେ ଘେନି ଯାଅ, ମତେ ନେଇ ଚାଲ। ମୁଁ ସେଇ ପଥରେ ଯିବାକୁ ଚାହୁଁଛି, ସେଇ ପଥର ବାଟୋଇ ହେବାକୁ ଚାହୁଁଛି, ସେଇ ପଥର ପଥିକ ହେବାକୁ ଚାହୁଁଛି। ଅନ୍ୟର ନିନ୍ଦା, ଅନ୍ୟର ପ୍ରଶଂସା ମୋତେ ଲୋଡ଼ା ନାହିଁ। ମୋତେ ଲୋଡ଼ା ଆପଣଙ୍କ ଶ୍ରଦ୍ଧା ଓ ଭଲ ପାଇବା। ଯଦି ଈଶ୍ୱର ଭଲ ପାଆନ୍ତି, ତାହେଲେ ସମସ୍ତେ ଭଲ ପାଇବେ। ଯଦି ଈଶ୍ୱର ଭଲ ପାଇବେନି, ତାହେଲେ ଆପଣ ଯେତେ କର୍ମ କରନ୍ତୁ, ତାହା ସୁକର୍ମ ନୁହେଁ। ଆପଣ ଭାବୁଛନ୍ତି କି ଆମେ ଲୁଚିକିରି କିଛି କରୁଛେ ଯାହା ଈଶ୍ୱର ଦେଖିପାରନ୍ତିନି? ସବୁ ଦେଖନ୍ତି, ସବୁ ଦେଖନ୍ତି। ସବୁ ଦେଖୁଅଛ ତୁମେ ଅନ୍ତର ବାହାରେ ରହି, ଲୁଚି ପଳାଇବି କାହିଁ? ଯହା ନେତ୍ର ଯାଏ ତୁମ୍ଭେ ଅଛ ସେଠି ରହି। ସବୁଠି ଅଛନ୍ତି ଈଶ୍ୱର, ସର୍ବବ୍ୟାପୀ। କୁଆଡ଼େ ଲୁଚିକିରି ଯିବାର ଚାନ୍ସ ନାହିଁ। ଆମେ ଯାହା କରିବା ସବୁ ଈଶ୍ୱରଙ୍କ ଦୃଷ୍ଟିରେ, ଦୃଷ୍ଟିଗୋଚରରେ ଆମେ ଅଛି। ଚାରିଆଡ଼େ CCTV କ୍ୟାମେରାର ଫୋକସ୍ ଭିତରେ ଆମେ ଅଛି। ଅତଃ ଆମ କର୍ମକୁ ଆମେ ସୁଧାର କରିବା ଏହା ଭାବିକି ଯେ ଆମେ ଯାହା କରୁଛେ ଈଶ୍ୱର ଦେଖୁଛନ୍ତି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 1 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2024, ବିକ୍ରମ ସମ୍ବତ 2081, 1 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 17 ଦିନ, ଭାଦ୍ରବ 13 ଦିନ, କୃଷ୍ଣପକ୍ଷ ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 30 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା। ଆଜି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପ୍ରାତଃ 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ଅମାବାସ୍ୟା ଭୋଗ ହେବେ। ଆଶ୍ଲେଷା ନକ୍ଷତ୍ର ରାତି 9ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ ମଘା। ଚନ୍ଦ୍ରମା କର୍କଟ ରାଶି ଅବସ୍ଥାନ କରିବେ ରାତି 9ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିକୁ ଯିବେ। ଯୋଗିନୀ ପଶ୍ଚିମ ଦିଗରେ ପ୍ରାତଃ 5ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ଈଶାନ୍ୟ କୋଣକୁ ଯିବେ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି ରାତି 9ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି। ଘାତ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 54 ମିନିଟ୍ରୁ ପ୍ରାତଃ 4ଟା 42 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 10 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 12 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 26 ମିନିଟ୍ରୁ ସନ୍ଧ୍ୟା 6ଟା, ଗୁଳିକା କାଳ ଦିବା 2ଟା 52 ମିନିଟ୍ରୁ ସନ୍ଧ୍ୟା 4ଟା 26, ଯମଘଣ୍ଟ କାଳ ଦିବା 11ଟା 45 ମିନିଟ୍ରୁ ଦିବା 1ଟା 19 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Moon, the Fool, the Hangman। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଆପଣ ଯାଉଥିବା ବାଟକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ପରିଣାମର ଭୟ ନ କରି ଆପଣ କୌଣସି କାମ ପ୍ରତି ଇଣ୍ଟରେଷ୍ଟ ନିଅନ୍ତୁନି। କାଲକୁଲେଟିଭ ୱେରେ ଆପଣଙ୍କୁ ଆଗକୁ ଯିବାର ଅଛି। ଗୋଟେ ସୁନ୍ଦର କାଲକୁଲେସନ୍ ସହିତ ଆପଣଙ୍କୁ ଆଗକୁ ଯିବାର ଅଛି। ଆଜିର ଦିନରେ ଆପଣଙ୍କର ପ୍ରତିଟି ପଦକ୍ଷେପ ଆପଣଙ୍କ ପାଇଁ ବହୁତ ବେଶୀ ଫାଇଦାରେ ରହିବ, କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କର ଆଡ଼ଭାଇସ୍କୁ ଗ୍ରହଣ କରିବାର ଅଛି, ଅନ୍ୟମାନଙ୍କର ଉପଦେଶକୁ ଗ୍ରହଣ କରିବାର ଅଛି। ବେପରୁଆ ଡିସିସନ୍ ନିଅନ୍ତୁନି। ନିଜର ଜିଦ୍ଦିକୁ ଆପଣଙ୍କୁ ପରିହାର କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବା ସହିତ ପାଇଁ ଗୋଟେ ସୁନ୍ଦର କର୍ମର ସୂଚକ ରହିବ, କିନ୍ତୁ ଆପଣଙ୍କୁ ନିଜ ଭିତରେ କିଛି ଇଚ୍ଛାକୁ ସର୍ଫେସ୍ କରି ବନ୍ଦ କରି ରଖିବାକୁ ପଡ଼ିବ। ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଇଷ୍ଟ ଦେବୀଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ବୃଷ ରାଶି, Strength, Page of Swords, Page of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେଉଁ କାମକୁ ଅନ୍ୟମାନେ ପଛେଇ ଯିବେ, ଆପଣ ସେ କାମକୁ କରିକି ଦେଖେଇବେ। ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ହାତରେ ଆସି ପହଞ୍ଚିବ। ଆଜିର ଦିନରେ ଆପଣ ଯଦି କିଛି କାମ ହାତକୁ ନେଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେବେ ବା ସଫଳ ହେବେ। ସୁନ୍ଦର କର୍ମର ସୂଚକ ରହିବ ଆଜିର ଦିନଟି। ମାନ ସମ୍ମାନର ଅପୂର୍ବ ପରିଚାୟକ ରହିବ ଆଜିର ଦିନ। ଆଜିର ଦିନ ଆର୍ଥିକ ଦିଗକୁ ମଜବୁତ କରୁଥିଲା ବେଳେ କର୍ମ ଜୀବନକୁ ମଧ୍ୟ ଆପଣଙ୍କର ଗୋଟେ ସୁନ୍ଦର ରାସ୍ତାରେ ବାଟ କଢ଼େଇ ନେବ। ଆମେ କହିପାରିବା, ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ୁଛି। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଆଗକୁ ବଢ଼ିବା ପାଇଁ ବାଟ କଢ଼େଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Four of Cups, the Tower, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଭିତରେ ଇଗୋକୁ ଛାଡ଼ିକି କାଢ଼ିକି ଫୋପାଡ଼ି ଦିଅନ୍ତୁ।
ଆଜି ଦିନରେ ଭାରି ଖୋଲାମେଲା ରୁହନ୍ତୁ, ନିଜ ଅନ୍ତଃକରଣକୁ ଶୁଦ୍ଧ କରନ୍ତୁ। ଆଜିର ଦିନରେ କିଛି ନ୍ୟୁଜ୍, କିଛି ସମ୍ବାଦ ଯାହା ଆପଣଙ୍କୁ ବିଚଳିତ କରିପାରେ। ସାମୟିକ ସମୟ ପାଇଁ କିଛି ମଣିଷମାନଙ୍କର ଡିସିସନ୍ ଆପଣଙ୍କୁ ବିଚଳିତ କରିପାରେ। ଆଜି କିଛି ନୂଆ ଜବ୍ ସହିତ ଆପଣ କନେକ୍ଟ ହୋଇପାରନ୍ତି, କିଛି ଜବ୍କୁ ଛାଡ଼ିବାର ଡିସିସନ୍ ନେଇପାରନ୍ତି। କିଛି ମଣିଷ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ କିଛି ଶତ୍ରୁଙ୍କର ଆବିର୍ଭାବ ହେଇପାରେ। ଶତ୍ରୁମାନେ କିଛି ମିତ୍ର ହିଁ ଶତ୍ରୁବତ ଆଚରଣ କରିପାରନ୍ତି। ଆପଣ ଠିକ୍ ରାସ୍ତାରେ ଯାଉଥିଲା ବେଳେ କିଛି ଲୋକ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ବି କେୟାରଫୁଲ୍। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Five of Cups, King of Swords, Three of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନ ସହିତ ଜୀବନ ବିତେଇବାକୁ ପଡ଼ିବ। ଆଜି ଶତ୍ରୁତ୍ୱ ନୁହଁ, ମିତ୍ରତ୍ୱ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇପାରେ। ନିଜ କାମରେ ମସଗୁଲ ରୁହନ୍ତୁ। ଜୀବନରେ କାହାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣଙ୍କର ଅନ୍ୟକୁ ଗୁରୁତ୍ୱ ଦେବା ଆପଣଙ୍କ ପାଇଁ ହାର୍ମଫୁଲ୍ ହୋଇପାରେ। ସୁଖର କାରଣ ନିଜେ ନିଜ ପାଇଁ ହୁଅନ୍ତୁ, ଆଉ କାହାକୁ ସୁଖର ବାହାନା ଆପଣ ବନାନ୍ତୁନି। ଆଜିର ଦିନରେ ଆପଣଙ୍କୁ କିଛି ଦୃଢ଼ ନିଷ୍ପତ୍ତି ନେବାର ସମୟ ଆସିଛି। ପ୍ରତିଟି ସମୟର ସଦୁପଯୋଗ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜିର ଦିନରେ ଆପଣଙ୍କୁ ପ୍ରତିଟି ସମୟର ସଦୁପଯୋଗ କରିବା ସହିତ ଭଲ ମନ୍ଦ ବିଚାର କରିକି ନିଷ୍ପତ୍ତି ନେବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Ten of Pentacles, Two of Pentacles, Page of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅଯଥାରେ ସମୟର ଅପଚୟ କରନ୍ତୁ ନାହିଁ। ବୃଥା ଭ୍ରମଣରୁ ବିରତ ରଖନ୍ତୁ। ବୃଥା ଇନଭେଷ୍ଟମେଣ୍ଟରୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନରେ ନିଜ ପାଇଁ ଗୋଟେ ସୁରକ୍ଷିତ ଜାଗା ବାଛି ସାରିଲା ପରେ ଦେନ୍ ଆଉ କିଛି କାମ ସହିତ ନିଜକୁ କନେକ୍ଟ କରିବାର ଅଛି। ଆଜିର ଦିନରେ ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ। ନିଜ କାମ ଉପରେ ମତଲବ ରଖନ୍ତୁ। ଆଉ କାହାକୁ ମୁଫ୍ତରେ ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ଆଡ଼ଭାଇସ୍, ଆପଣଙ୍କ ଉପଦେଶକୁ ଅନ୍ୟମାନେ ହୁଏତ ଭୁଲଭାଲ ଅର୍ଥରେ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭକାରୀ ହୋଇପାରେ, ଯଦି ଆପଣ ଠିକ୍ ଲୋକକୁ ଠିକ୍ କାମରେ ଲଗାଉଛନ୍ତି। ତେବେ କଥା ହେଲା, ଆଜିର ଦିନରେ ଆପଣ ଏମିତି ସେମିତି ଲୋକ ଉପରେ ଭରସା କରନ୍ତୁ ନାହିଁ। ଯେଉଁ ଲୋକ ଆପଣଙ୍କ କାମ କରିପାରିବ, ସେମିତି ଲୋକକୁ ଭରସା କରନ୍ତୁ। ଆଜି ଫିନାନ୍ସିଆଲି ଆପଣ କାହାକୁ ହେଲ୍ପ କରିବା ଉଚିତ ରହିବ, ଯଦି ଆପଣ ଆବଶ୍ୟକ ମନେ କରୁଛନ୍ତି। ତେବେ ଆଜିର ଦିନରେ କିଛି ଭଲ ନିଷ୍ପତ୍ତି ଆପଣ ନେଇପାରନ୍ତି। ଫ୍ୟାମିଲି ରିଲେସନ୍ ବହୁତ ବେଶୀ ବଢ଼ିଆ ରହିପାରେ। ପ୍ରତିକାର ସ୍ୱରୂପ ଓଁ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, Seven of Pentacles, Ace of Pentacles, King of Swords। ଶୁଭ ଅଙ୍କ 1, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନବ୍ୟ ନୂତନ ଚିନ୍ତା ଚେତନାର ପ୍ରବାହମାନ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କର ଆଚିଭମେଣ୍ଟ ଅନ୍ୟମାନଙ୍କୁ ଆନନ୍ଦ ଦେବ, ଖୁସି ଦେବ। ସାଂସାରିକ ଜୀବନ ଭାରି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଆପଣ ରେଜଲ୍ଟକୁ ସାମ୍ନାରେ ଦେଖି ଭାରି ଖୁସି ହେବେ। ଆଜିର ଦିନରେ ଆପଣ କିଛି ଦିବ୍ୟ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିପାରନ୍ତି। ଆଉ ସୁନ୍ଦର କର୍ମରକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। କର୍ମବାଦୀ ହେବେ, କର୍ମକୁ ଗୁରୁତ୍ୱ ଦେବେ। ଭାଙ୍ଗିଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହୋଇପାରେ। ଆଜିର ଦିନରେ ମିଠା ମିଠା ସମ୍ପର୍କମାନଙ୍କର ଗହଳ ଭିତରେ ଆପଣଙ୍କ ଦିନଚର୍ଯ୍ୟା ଆଗକୁ ବଢ଼ିବ। ପତି ପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ଦେଖାଦେବ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି, ତାହା ଆପଣଙ୍କ ପାଇଁ ସୌଭାଗ୍ୟବାଦୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆସୁଛନ୍ତି Four of Cups, the Emperor, Three of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ମାନ ଅଭିମାନ ଆପଣା ପଣିଆ ସମ୍ପର୍କ ଭିତରେ ରହିବା ଜରୁରୀ, କିନ୍ତୁ ତାହା ବେଶୀ ବଢ଼ିଲେ ଭାରି ଖରାପ। ତ ଆଜିର ଦିନରେ ଆପଣଙ୍କୁ ମାନ ଅଭିମାନ ଏସବୁକୁ ଛାଡ଼ିଦେଇ ଅନ୍ୟମାନଙ୍କୁ ମାଫ କରି ନିଜ ସମ୍ପର୍କକୁ ମଜବୁତ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ରୁକ୍ଷ ଶବ୍ଦକୁ ପରିହାର କରିକି ସୁଶବ୍ଦକୁ ପରସିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଯଦି ଆପଣ ଅନ୍ୟମାନଙ୍କୁ କୋଳେଇ ନେବାର ନିଷ୍ପତ୍ତି ନେଉଛନ୍ତି। ଲାଇଫରେ ସମସ୍ତଙ୍କର ଆବଶ୍ୟକତା ଅଛି, ଏ ସତ୍ୟକୁ ଆମକୁ ମାନିବାକୁ ପଡ଼ିବ।
ଏ ସତ୍ୟକୁ ପାଥେୟ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନରେ ସତ୍ୟାଶ୍ରୟୀ ହେବା ଭାରି ଜରୁରୀ, କର୍ମବାଦୀ ହେବା ଭାରି ଜରୁରୀ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତା ଆଡ଼କୁ ବେଶୀ ନିଜକୁ ଆଟ୍ରାକ୍ଟ କରନ୍ତୁ। ଭୁଲ ଲୋକ ଉପରେ ଭରସା କରନ୍ତୁ ନାହିଁ। ଆଜିର ଦିନରେ ଶତ୍ରୁ ମିତ୍ରକୁ ଚିହ୍ନିବାର ସାମର୍ଥ୍ୟ ରଖନ୍ତୁ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଆପଣଙ୍କୁ ବ୍ୟସ୍ତତା, ବିବ୍ରତତା ଭିତରୁ ବାହାରିବାର ଅଛି, ନେଗେଟିଭ୍ ଥଟ୍ ଭିତରୁ ବାହାରିବାର ଅଛି। ନିଜ ଦୁଃଖକୁ ନ ଲୁଚେଇ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯିଏ ଆପଣଙ୍କ ଦୁଃଖର ହଲ୍ କରିପାରିବ। ଲୟାଲ ହୁଅନ୍ତୁ, ମନା ନାହିଁ, କିନ୍ତୁ ଓଭର କନଫିଡେଣ୍ଟ ହୁଅନ୍ତୁନି। ଅଯଥାରେ କାହା ଦ୍ୱାରା ପ୍ରରୋଚିତ ହେଇକି ଅଯଥାରେ କୌଣସି କାମରେ ନିଜକୁ ନିୟୋଜିତ କରନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ଅନ୍ୟ ପାଇଁ ଯେତିକି ବ୍ୟସ୍ତ ବିବ୍ରତ ରହିବେ, ନିଜ ପାଇଁ ସେତିକି ବ୍ୟସ୍ତ ରହିବା ଭାରି ଜରୁରୀ। ଆଜିର ଦିନରେ ଆପଣଙ୍କ ନିଷ୍ପତ୍ତି ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେଇପାରେ। ଆପଣଙ୍କୁ ଆଜିର ଦିନରେ ନିଜ କର୍ମକୁ ଗୁରୁତ୍ୱ ଦେବାର ଅଛି, ନିଜ କାମକୁ ଗୁରୁତ୍ୱ ଦେବା ସହିତ ଆଗକୁ ବଢ଼ିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଲିସାର ପାଠ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କଥା ହେଲା, ଆପଣ ନିଜେ ଯାହା କରିପାରିବେ କରନ୍ତୁ, ଆଉ କାହା ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ ନାହିଁ, କାରଣ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବାର ନାହିଁ। ତେବେ ଆଜିର ଦିନରେ ଆପଣ ସଫଳ ହେବେ, ନିଶ୍ଚିତ ସଫଳ ହେବେ। ଅନ୍ଧାରର ଅନ୍ତ, ଆଲୋକର ଉଦୟ ହେବ। ଆଜିର ଦିନରେ କିଛି କାଳ ପାଇଁ ଆପଣଙ୍କୁ ବିଚଳିତପଣ ଆପଣଙ୍କୁ ସ୍ପର୍ଶ କଲେ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ମୁହୂର୍ତ୍ତମାନଙ୍କର ଅନ୍ତାକ୍ଷରୀ ଭିତରେ ଆଗକୁ ବଢ଼ିବ। ଶତ୍ରୁତ୍ୱର ବିନାଶ ହେବ, ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମମାନଙ୍କର ଏକ ସୁନିୟନ୍ତ୍ରିତ, ସୁସଂଯୋଜିତ କଥାଟିଏ ବୋଲି ଦେଖାଯାଉଛନ୍ତି। ଆଜି ଦିନରେ ଆମେ ଗୋଟେ ଭଲ ସମ୍ପର୍କମାନଙ୍କ ଗହଳରେ ଆଗକୁ ବଢ଼ିବା, ଭଲ ଜୀବନଟିଏ ଆମେ ପ୍ରାପ୍ତ ହେବା। ଶତ୍ରୁତ୍ୱ, ଶତ୍ରୁ ମୁକ୍ତି ବା ଶତ୍ରୁତ୍ୱରୁ ମୁକ୍ତି ପାଇବାର ଏକ ସୁନ୍ଦର ଅବସର ଆପଣଙ୍କୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ପ୍ରଦାୟକ ଦିନଟି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। ସ୍ୱପ୍ନ କମ୍, ବାସ୍ତବତା ଆଡ଼କୁ ବେଶୀ ବାଟ କଢ଼େଇ ନେବେ ଆପଣ ନିଜେ ନିଜକୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Star, Seven of Cups, the Empress। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ପ୍ରତିଟି ସମୟର ସଦୁପଯୋଗ କରନ୍ତୁ। ଆଜିର ଦିନରେ ଆପଣଙ୍କ ନିଷ୍ପତ୍ତି ଠିକ୍ ହେବା ଦରକାର। ନିଷ୍ପତ୍ତି ସପକ୍ଷରେ ଆପଣଙ୍କୁ ଯୁକ୍ତି ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମକୁ ଚିହ୍ନିବାକୁ ପଡ଼ିବ, କର୍ମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ନିଜ କର୍ମକୁ ଆପଣ ଫୋକସ୍ କରନ୍ତୁ, ସମୟକୁ ନଷ୍ଟ କରନ୍ତୁ ନାହିଁ। ନିଜ କର୍ମକୁ ସମୟ ଦେବା ସହିତ ନିଜ ସମ୍ପର୍କମାନଙ୍କୁ ବି ସମୟ ଦେବା ଭାରି ଜରୁରୀ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଚୌହଦି ଭିତରେ ଏକ ସୁନ୍ଦର ଅନ୍ତାକ୍ଷରୀ ଶୁଣିବାକୁ ମିଳିବ। ସମ୍ପର୍କଟିଏ ଗଢ଼ି ଉଠିବାର କଥା ଜଣାଯାଉଛି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, Page of Pentacles, the Emperor card ଆସୁଛନ୍ତି, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାର ଅଛି, କର୍ମ ଉପରେ ଗୁରୁତ୍ୱ ଦେବାର ଅଛି। ଶବ୍ଦ ସଂଯମତାର ଆବଶ୍ୟକତା ଅଛି। ରୁକ୍ଷତାକୁ ପରିହାର କରି ସୌମ୍ୟତାକୁ ଆପଣାନ୍ତୁ, ଯେମିତି କେହି ଆପଣଙ୍କ ଶବ୍ଦରେ ଆଘାତ ପାଇବେନି, ଆପଣଙ୍କ କଥାରେ ଆଘାତ ପାଇବେନି, ସେ ଦିଗ ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆଜିର ଦିନରେ ନିଜ ସମ୍ପର୍କକୁ, ସମ୍ପର୍କର ମଧୁରତାକୁ ମଜବୁତ କରିବାକୁ ପଡ଼ିବ। ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ମୁଁ ଠିକ୍ ଅଛି, ମୋ ସହିତ ଥିବା କନେକ୍ଟେଡ଼ ଲୋକମାନେ ବି ଖୁସିରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କୁ ଗୋଟେ କାଲକୁଲେସନ୍ ୱେରେ ଆଗକୁ ଯିବାକୁ ପଡ଼ିବ। ବେପରୁଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଠିକ୍ ହେବନି।
କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିବାକୁ ଆଗଭର ହେଇକି ଆସିପାରନ୍ତି, ତ ଆପଣ ତାକୁ ଗ୍ରହଣ କରିପାରିବେ, କିନ୍ତୁ ଅଯଥାରେ କୌଣସି ଫିନାନ୍ସକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, the High Priest, nine of Ten of Pentacles। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ, ଅନ୍ୟମାନଙ୍କର ଭଲ ପାଇବା, ଧର୍ମପୀଠକୁ ଯାତ୍ରା କରିବା, ଧର୍ମ କଥା ଶ୍ରବଣ କରିବା, ଭଲ କାମ ସହିତ ନିଜକୁ କନେକ୍ଟ କରିବା। ମୁଁ ଜିତିବି, ନିହାତି ଜିତିବି, ମୋତେ ଜିତିବାର ସୁଯୋଗ ମିଳିବ, ଅନ୍ୟମାନେ ମୋତେ ଭଲ ପାଇବେ, ଏଇ ଦୃଢ଼ କଥା ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ବା ପର୍ଯ୍ୟାୟବାଚକ ରହିବ। ଆଜିର ଦିନ କର୍ମର ଏକ ସୁନ୍ଦର ପାହାଚ ଭିତରେ ଆପଣଙ୍କୁ ଯୋଡ଼ିଦେବ। ସମ୍ମାନଦାୟକ ସ୍ଥିତି ଭିତରେ ଆପଣ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସୁଖଦାୟକ ରହିବ। କ୍ରିଏଟିଭିଟିରେ ଆପଣ ଯଦି କନେକ୍ଟ ଅଛନ୍ତି, ତ ଆପଣ ସେଇ ଦିଗରେ ବହୁତ ବେଶୀ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଅନ୍ତାକ୍ଷରୀ ଭିତରେ ନିଜକୁ ଜିତିବାର ଏକ ସୁନ୍ଦର ସୁଯୋଗ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କୌଣସି ରବିବାରଠୁ ଆରମ୍ଭ କରିକି ମିନିମମ୍ 7ଟି ରବିବାର ପର୍ଯ୍ୟନ୍ତ ଯଦି ପ୍ରୟୋଗ ଆପଣ କରୁଛନ୍ତି, ଶତ୍ରୁମାନଙ୍କର ବିନାଶ ହୁଏ, ଋଣବାଧାରୁ ମୁକ୍ତି ମିଳେ। କ'ଣ ସେ ପ୍ରୟୋଗ? ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯାଆନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ, ଗୋଟେ ଗୁଡ଼, ଲାଲ ଫୁଲ ପକାଇକି ଅର୍ପଣ କରନ୍ତୁ। ତାପରେ ସୂର୍ଯ୍ୟ ଭଗବାନଙ୍କ ଆଲୋକ ପଡ଼ୁଥିବା ସ୍ଥାନରେ ବସିକି ପୂର୍ବ ଦିଗକୁ ଅନେଇକି, ଅର୍ଥାତ୍ ସୂର୍ଯ୍ୟ ଭଗବାନଙ୍କ ଆଡ଼କୁ ମୁହଁ କରିକି ଆଦିତ୍ୟ ହୃଦୟ ସ୍ତୋତ୍ର ମିନିମମ୍ 3 ଥର ପଢ଼ିବାର ଅଛି। ମ୍ୟାକ୍ସିମମ୍ 5 ଥର ପର୍ଯ୍ୟନ୍ତ ଆପଣ ପଢ଼ିପାରିବେ। ତାକୁ ଆପଣ 7ଟି ସଣ୍ଡେ କଣ୍ଟିନ୍ୟୁସଲି କରନ୍ତୁ। ସେଦିନ ଆପଣ ଭେଜିଟେରିଆନ୍ ରୁହନ୍ତୁ। ଦେଖିବେ, ତା ଭିତରେ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହେବା ସହିତ ଋଣବାଧାରୁ ମୁକ୍ତି ମିଳିବାର ରାସ୍ତା ମଧ୍ୟ ଉନ୍ମୋଚିତ ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।